ଗୋପିସାହି ବନ୍ୟା ବିପନ୍ନଙ୍କୁ ପ୍ରଶାସନ ଯୋଗାଇଲା 25 ପ୍ୟାକେଟ୍ ଶୁଖିଲା ଖାଦ୍ୟ। ଲଗାଣ ବର୍ଷା ଯୋଗୁଁ ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡର କୋଇଡ଼ା ଅଞ୍ଚଳ ଏବେ ବିଚ୍ଛିନ୍ନ ହୋଇପଡ଼ିଥିବା ବେଳେ ମାଲଦା ପଞ୍ଚାୟତର ଗୋପିସାହି ନଦୀ ବଢ଼ି ଦୃଶ୍ୟ ଅତ୍ୟନ୍ତ ଦୁଃଖଦାୟକ ହୋଇପଡ଼ିଛି। ପଞ୍ଚାୟତଠାରୁ ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ଗୋପିସାହି ନଦୀ ଉପରେ ପୋଲଟିଏ ପାଇଁ ବାରମ୍ବାର ଲିଖିତ ଗୁହାରି ହୋଇଥିଲେ ମଧ୍ୟ ଅଦ୍ୟାବଧି ପୋଲଟିଏ ହୋଇପାରିଲା ନାହିଁ। ଚଳିତ ଲଗାଣ ବର୍ଷା ଯୋଗୁଁ ଗୋପିସାହିର ଲୋକେ ଏକ ପ୍ରକାରର ଜଳବନ୍ଦୀ ହୋଇପଡ଼ିଛନ୍ତି। ଏଭଳି ଖବର ମିଳିବା ପରେ ପ୍ରଶାସନ ପକ୍ଷରୁ କୋଇଡ଼ା ତହସିଲଦାର ନିର୍ମଳ କୁମାର ବିଶ୍ୱାଳ, ଅଗ୍ନିଶମ ବିଭାଗର ଅର୍ଜୁନ ଚରଣ ମହାନ୍ତ, ବୀରେଶ କୁମାର ଲାକ୍ରା, ଗଜାନନ ପ୍ରଧାନ, ହେମନ୍ତ କୁମାର ଗିରି, ଅମିନ ତିର୍କି, ରବି ଖୁରୁଙ୍କ ସହଯୋଗରେ ନଦୀରେ ରସି ଲଗାଇ 25 ପ୍ୟାକେଟ୍ ଶୁଖିଲା ଖାଦ୍ୟ ରାତି 9ଟା ବେଳେ ଗୋପିସାହି ଲୋକଙ୍କୁ ବଣ୍ଟନ କରିଥିବା ଦେଖିବାକୁ ମିଳିଥିଲା। ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
Bureau report, Prayas Odisha news. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।